ଗଞ୍ଜାମରେ ପୁଣି ମନ୍ଦିରରୁ ଚୋରି। ବୃଦ୍ଧି ପାଉଛି ଆନ୍ତଃରାଜ୍ୟ ଲୁଟେରାଙ୍କ ଦୌରାତ୍ମ୍ୟ। ଟାର୍ଗେଟ କରୁଛନ୍ତି ପୁରାତନ ବହୁମୂଲ୍ୟ ମୂର୍ତ୍ତି ଓ ଗହଣା। କିଛିଦିନ ତଳେ ତାରାସିଙ୍ଗି ଥାନା ଅନ୍ତର୍ଗତ ନାରାୟଣପାଟଣାରୁ ବହୁମୂଲ୍ୟ ଏକାଧିକ ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିବା ବେଳେ ଶୁକ୍ରବାର ବିଳମ୍ବିତ ରାତିରେ ବେଲଗୁଣ୍ଠା ଥାନା ନୂଆଗାଁ ଶନିଶ୍ଚର ମନ୍ଦିରରୁ ଚୋରି ହୋଇଛି। ଗ୍ରାମବାସୀ ଏବଂ ମନ୍ଦିର କମିଟିଙ୍କ ଅଭିଯୋଗ ପ୍ରକାରେ ଶୁକ୍ରବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମନ୍ଦିର ଲାଇଟ୍ ଓ ତାଲା ଭାଙ୍ଗି ଭିତରକୁ ପଶି ମା ବାର ପାହାନ୍ତି ଠାକୁରାଣୀଙ୍କ ମୂର୍ତ୍ତିରେ ଧାରଣ କରିଥିବା ରୂପା ଅଳଙ୍କାର ଯଥା ରୂପା ମୁକୁଟ, ରୂପା ହାର, ରୂପା କୁଣ୍ଡଳ, ରୂପା ନାକର ଓ ରୂପା ଆଖି ପ୍ରଭୃତି ଚୋରି ହୋଇଛି। ଏଥିସହ ଶନିଶ୍ଚର ମନ୍ଦିରରୁ ଗୋଟିଏ ରୂପା ଗ୍ଲାସ୍, ରୂପା ତାଟିଆ, ବୈଦ୍ୟୁତିକ ଆରତି ବାଦ୍ୟଯନ୍ତ୍ର, ପାଣି ମୋଟର ଚୋରି ହୋଇଛି। ଅଳଙ୍କାରର ଆନୁମାନିକ ମୂଲ୍ୟ ପ୍ରାୟ 2,50,000ରୁ ଉର୍ଦ୍ଧ୍ୱ ହେବ ବୋଲି ମନ୍ଦିର କମିଟି ଜଣାଇଛନ୍ତି। ଶନିଶ୍ଚର ମନ୍ଦିର ପୂଜକ ପ୍ରଥମେ ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ। ମନ୍ଦିରରୁ ଚୋରି ହୋଇଥିବା ଗ୍ରାମବାସୀ ଓ ମନ୍ଦିର କମିଟିକୁ ଜଣାଇଥିଲେ। ଏ ସଂକ୍ରାନ୍ତରେ ଗ୍ରାମବାସୀ ଓ ମନ୍ଦିର କମିଟି ବେଲଗୁଣ୍ଠା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି।
ନୃସିଂହ ମିଶ୍ର, ମୁଁ ଏ ପାଖ ଗାଁ ଧୁମଛାୟାରେ ରୁହେ। କ'ଣ ବୋଲେ 5ଟା ବେଳେ, 4ଟା ଅଧରେ ଗୋଟେ ଫୋନ୍ ଆସିଲା। ସନ୍ତୋଷ ଭାଇ ମୋତେ ଫୋନ୍ କରିଥିଲେ ଯେ ବାରପାହାନ୍ତି ମନ୍ଦିର ଚୋରି ହେଇଯାଇଛି, ରୂପା ମୁକୁଟ ହରିଆ, ଅନୁମାନୀୟ କ'ଣ 2 ଲକ୍ଷ ପ୍ଲସ୍ ହେଇଛି ବୋଲି ସେ କହିଲେ। ତ ମୁଁ ଆସି ଦେଖିଲା ବେଳକୁ ଆମର ଫାଷ୍ଟ ଗେଟ୍ ଏଇଠି ଯେଉଁ ଗ୍ରିଲ୍ ଗେଟ୍ଟା, ଏଇଟା ଚାବି ପଡ଼ିଛି। ମୁଁ ଫିଟେଇଲି। ମଝିର ରୋଷେଇ ରୁମ୍ ଗେଟ୍ ପ୍ଲସ୍ ମନ୍ଦିର ସାଇଡ଼୍ ଗେଟ୍, ସେଇଟା ତାଲା କଟା ହେଇଯାଇଛି। ତ ସେଇଠୁ ମୁଁ ଜଣଙ୍କ ମାଧ୍ୟମରେ ଭିଡ଼ିଓ କରିକି ମୁଁ ସେ ଭିତରେ ପଶିଲି, ଯେହେତୁ ମନ୍ଦିର ଶନିବାର ଆଜି। ତ ସେଇଠି ଦେଖିଲି ଏମ୍ପ୍ଲିଫାୟାର ମେସିନ୍ଟା ନାହିଁ, ଯେଉଁ ଡେକ୍ ବାଜୁଛି, ମାଇକ୍ ବାଜୁଛି। ତାପରେ ଡ୍ରମ୍ରେ ରୂପା ଏଇନା ଦୁଇଟା ଥିଲା, ନାହିଁ, ଜଣେ ଦେଇଥିଲେ ଏବେ ରିସେଣ୍ଟଲି। ଆଉ ବାକି ଆମର ହୁଣ୍ଡି ସେ ଭିତରୁ ଯାଇ ଦେଖିଲୁ, ହୁଣ୍ଡି ତ ସେ ପର୍ଦ୍ଦା ଯେଉଁ ପଡ଼ିଛି ହୁଣ୍ଡି ପେପର ଉପରେ, ସେଟା କାଢ଼ି ଦେଇଛନ୍ତି। ଦେଖିଲେ ପଇସା ତ ଏବେ କଢ଼ା ଯାଇଥିଲା ହୁଣ୍ଡିରୁ, ତ କିଛି ନାହିଁ। ତାପରେ ଏପଟେ ଆସିକି ବାରପାହାନ୍ତି ମନ୍ଦିରରୁ ନେଇଛନ୍ତି ଯାହା ଜିନିଷ ନେବା କଥା। ଆଉ କ'ଣ ହେଲେ ରୂପା ମୁକୁଟଟା, ତାଙ୍କର ଯେଉଁ ମାଳ, ରୂପା ମୁକୁଟ, କର୍ଣ୍ଣର କୁଣ୍ଡଳ, ଏସବୁ ଜିନିଷ ଗୁଡ଼ା ନେଇଛନ୍ତି।
କଣ ନେଇଛନ୍ତି? ଭରି ପ୍ରାୟ ହବ ରୂପା?
ସିଏ ତାଙ୍କର କମିଟି କହିବାରେ ପାଖାପାଖି ବର୍ତ୍ତମାନ ରେଟ୍ରେ 2 ଲକ୍ଷ ପ୍ଲସ୍ ହବ।
ଆଉ କଣ ଯାଇଛି?
ଆଉ ଏଇଠୁ ଷ୍ଟୋର ରୁମ୍ରୁ ଗୋଟେ ମଟର ଯାଇଛି, ଯେଉଁ ପାଣି ମଟର, ଏବେ ଗୋଟେ 5-10 ଦିନ ହେଲା ଆସିଥିଲା। ଏତିକି ଯାଇଛି। ଆଉ ଜାଣିଲା ପରେ ମୁଁ ଆମର କମିଟି ଇନଫର୍ମ କଲି। ମନ୍ଦିର ତ ଶନିବାର, ବାଧ୍ୟ ହେଇକି ଯେତିକି ଦରକାର ସେତିକି ଖୋଲା ହେଲା।
ଆଚ୍ଛା, ଆପଣଙ୍କର ବାହାର ତାଲା ପଡୁଛି, ଭିତର ତାଲା କାଟିଛନ୍ତି, କେମିତି ଗଲେ ଭିତରକୁ?
ଏଇଠି ଜମ୍ପ କରି ଯିବାକୁ କ'ଣ ଅଛି ଆଜ୍ଞା? ଏଇ ଜିନିଷ ଗୁଡ଼ା, ଏଇ ଗ୍ରିଲ୍, ଏଇ ଗେଟ୍, ସେ ପାଣି ଟ୍ୟାପ୍ ବାଟେ ଚଢ଼ି ଯିବାକୁ କ'ଣ ଅଛି? ସବୁବେଳେ ତ ସେମିତି ହେଉଛି। ନେକ୍ସଟ ଥର ବି ଚୋରି ହେଇଥିଲା, ଏପଟେ ଏ ଗେଟ୍ ଆମେ ଫିଟେଇ, ସେ ଗେଟ୍ ଡେଇଁକି ଯାଇଛନ୍ତି। ଯେତେବେଳେ ବି ହେଇଛି ସେପଟେ।
ଲଗାତାର ତିନି ଥର ହେଲାଣି ଚୋରି ହେଲାଣି ମନ୍ଦିର।
ଆଉ କ'ଣ କହିବା, ସିସି କ୍ୟାମେରା ଲଗେଇବେ ଯଦି ଲଗେଇବେ, କ'ଣ କଲେ ଚୋର ଆଜ୍ଞା ଚୋରେଇବା ପାଇଁ ତାକୁ କ'ଣ ଅଛି ଜିନିଷ ଗୁଡ଼ାକ? ମୋ ହିସାବରେ ସିକ୍ରେଟ୍ କ୍ୟାମେରା ଲଗାଯିବା ଦରକାର। ଏଇ ଯେଉଁ ଓସ୍ତ ଗଛରେ, ଏ ବାର ପାଞ୍ଚ ଯେଉଁ ମୁଣ୍ଡ ଉପରେ, ଯେମିତି କିଏ ଜାଣିବନି କ୍ୟାମେରା ଲାଗିଛି, ତ ସେଇଟା ହେଲେ ଧରିପାରିବେ। ଆପଣ କ୍ୟାମେରା ଲଗେଇଲେ ବି ସେ କାଟିକି କ୍ୟାମେରାକୁ ଫାଷ୍ଟ ଆଟାକ୍ କରିବେ। ତ ସିକ୍ରେଟ୍ କ୍ୟାମେରା ଯୋଉ ଲାଗିଥିବ, କିଏ ବି ଜାଣିବାକୁ ହବନି। ଯଦି ଚାରି ଜଣ ଜାଣିଥିବେ ଜାଣିଥିବେ, ମୋବାଇଲ କନେକ୍ଟ ହେଇଥିବ, ତ ସେଇଟା ହେଲେ ହିଁ ଧରିପାରିବେ। ମୁଁ ସେଇଟା ଚାହେଁ।
ନୀଳମଣି ସ୍ୱାଇଁ, ନୂଆଗାଁ ଆଡ଼ୁଆ ସାହି ମନ୍ଦିର ମୁଖ୍ୟ ପରିଚାଳକ, ଶନି ମନ୍ଦିର ମୁଖ୍ୟ ପରିଚାଳକ।
ଆଚ୍ଛା, କଣ କହିବେ, କାଲି ଗୋଟେ ମନ୍ଦିର ଚୋରି ହେଇଛି, ଆପଣ କଣ କହିବେ ସେ ବିଷୟରେ?
କାଲି ଯେଉଁ ଚୋରି ଗଲା, ମୁଁ ଘରେ ଥିଲି, ଶୁଣିଲି। ଏଠି ଶ୍ରାଦ୍ଧ ପାଇଁ ବୋଲି ମୁଁ ବ୍ୟସ୍ତ ଥିଲି। ବର୍ତ୍ତମାନ ଶ୍ରାଦ୍ଧରୁ ଉଠିକିରି ଆସିଛି। ଗୋସାଇଁ ଘରେ ଅଛନ୍ତି ମୋ ଅପେକ୍ଷାରେ। ଇଆଡ଼େ ଆପଣମାନେ ଡକେଇଲେ, ଇଆଡ଼େ ଆସିବାକୁ ବାଧ୍ୟ ହେଲି।
ତ କଣ କଣ ଚୋରି ହେଇଛି ଆପଣ ଜାଣିବାରେ?
ଯାହା ଶୁଣିଲି, ଚୋରି ଯାଇଛି ଆମର ମେସିନ୍, ରୂପା ଥାଳି, ରୂପା ଗିନା ଆଉ ବାରପାହାନ୍ତିଙ୍କର ଅଳଙ୍କାର ପତ୍ର ସବୁ ପଳେଇଛି।
ପ୍ରାୟ କେତେ ଟଙ୍କାର ହବ ଏଇଟା ଆସେ? କେତେ ଟଙ୍କା?
ଅନୁମାନରେ କିଛି କହିପାରିବି ସେଟା ଅନୁମାନରେ।
ଆଚ୍ଛା, ତଥାପି ଆଉ ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
ସନ୍ଦେହ କାହାକୁ, କାହା ନା କହିବା?
ଆଚ୍ଛା, ଦୀର୍ଘ ତିନି ଥର ଏଇଠି ଚୋରି ଗଲାଣି। ଆ ପାଇଁ କଣ ଆପଣ ସୁରକ୍ଷା କରିଛନ୍ତି?
ଗତ ଥର ଯେଉଁ ଚୋରି ଗଲା, ସିସି କ୍ୟାମେରା ଲଗାଇବା ପାଇଁ ଆମର ଠିକ୍ ଠାକ୍ ହେଇଥିଲା। ପୁରା ଫାଇନାଲ୍ ହେଲା ଯେ କ୍ୟାମେରା ଲଗାଇବା, ଯେହେତୁ ବାରମ୍ବାର ଚୋରି ଯାଉଛି। ଜଣେ ଦାତା ଗାଁର ନିହାର ପ୍ରଧାନ, ସେ କହିଲେ ମୁଁ ଦାନ କରିବି, ଆପଣ କାହିଁକି ଆଣିବେ? ତ ଅଟେଇ ଗଲୁ।
ବାପା, ନାଁଟା କଣ?
ଆକୁଳାନନ୍ଦ ସାହୁ।
ବର୍ତ୍ତମାନ ଯୋଉ ମନ୍ଦିରରେ ଚୋରି ଯାଇଛି, ଆପଣ ଏ ବିଷୟରେ କଣ କହିବେ?
ଏ ବିଷୟରେ କହିବି, ମହାପ୍ରଭୁଙ୍କ ମନ୍ଦିର ତ ଏଇ ତ ଶନି ମନ୍ଦିରରୁ ତିନି ଥର ପଳେଇଲାଣି ହୁଣ୍ଡିରୁ ଟଙ୍କା। ଆଜି ବାରପାହାନ୍ତି ମନ୍ଦିରରେ ମୁକୁଟ ଗତ ରାତିରେ ଚାଲି ଯାଇଛି।
ତାଙ୍କର କାନର ମୁକୁଟ ଆଉ ତାଙ୍କର ମାଳ।
ଏ ବିଷୟରେ ଆପଣ କାହାକୁ ସନ୍ଦେହ କରୁଛନ୍ତି?
ଆମେ କାହାକୁ ସନ୍ଦେହ କରିବା ଆଜ୍ଞା? କିଛି ସନ୍ଦେହ କାହାକୁ କରୁନୁ।
ଦେଖନ୍ତୁ, ବିଗତ 3 ଥର ହେଲା ମନ୍ଦିର ଚୋରି ଗଲାଣି।
ହଁ, ହେଲାଣି।
ଏ ବିଷୟରେ ଗାଁ କମିଟି ବା ମନ୍ଦିର କମିଟି ଏ ବିଷୟରେ ପଦକ୍ଷେପ କଣ ନେଇଛନ୍ତି ସୁରକ୍ଷା ବିଷୟରେ ମନ୍ଦିର?
ସୁରକ୍ଷା ଆଉ କିଛି ନିଆହେଇନି, ଖାଲି ଆମର ହେଲା
ଯାଉଥିବ, ଆପଣ ସୁରକ୍ଷା ନଉନଥିବେ?
ନବା ହେଲେ କ'ଣ କରିବା? ଏଇଟା ନାଇଟ୍ ପଚାରି ଦେଲେ ହବ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ସହ ବେଲକୁଣ୍ଠା ପ୍ରତିନିଧି ବିନାୟକ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।